ଏ ଦେଖନ୍ତୁ, ଆମ ଗଣମାଧ୍ୟମରେ କିଛି ଆଉ ପ୍ରସଙ୍ଗ ନାହିଁ। ଗଣମାଧ୍ୟମରେ ଯଦି ପ୍ରସଙ୍ଗ ଥାଆନ୍ତା, ତାହେଲେ ଆମେ ଏଭଳି ଗୋଟେ ପରିବାର, ଗୋଟେ ବ୍ୟକ୍ତିଗତ ଲାଇଫକୁ ଦେଖେଇବା ଉଚିତ କି? କେହି ବି ନୁହଁ। ଆମର ଗୋଟେ କିଏ କେଉଁ ବାବଦରେ କହୁଛି, ଯେ କିଏ ପଲିଟିକାଲି କହୁଛି, କିଏ ସାମାଜିକ ସ୍ତରରେ କଥା କହୁଛି, ସବୁ ଚାଲୁ, ଆରୋପ ପ୍ରତ୍ୟାରୋପ ଚାଲୁ, ଯୁକ୍ତିତର୍କ ଚାଲୁ, ମାତ୍ର ବ୍ୟକ୍ତିଗତ ଜାଗାକୁ ଯିବା ଉଚିତ ନୁହଁ। କାହାର ବ୍ୟକ୍ତିଗତ ଲାଇଫକୁ ଯିବା କଥା ନୁହଁ। ମାତ୍ର ଆମେ ଦେଖୁଛନ୍ତି ବ୍ୟକ୍ତିଗତ ଜୀବନର କାହାଣୀ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଏଠି ଆମେ ଯେଉଁଭଳି କ୍ରିଷ୍ଣା ଆଉ କ'ଣ ତାଙ୍କର ସେ ଯେଉଁ ରାହୁଲ ପରିବାରର ଘଟଣାକୁ ଆମେ ଦେଖାଉଛନ୍ତି, ଇଏ କ'ଣ ସମାଜକୁ ବାର୍ତ୍ତା ଦେଉଛି ଆମେ କିଛି ବୁଝିପାରୁନାହାନ୍ତି। ଗୋଟେ ପରିବାର ଭିତରେ ଗୋଟେ ପିଲାଟିଏ ଚାଲିଯାଇଛି, ତା ଭିତରେ ତାଙ୍କର କ'ଣ ଦବା ନେବା, କ'ଣ ନିର୍ଯାତନା କଥା ଆସିଲେ, ତାହେଲେ ଆଇନ ପ୍ରଶାସନଟି କାହିଁକି ଅଛି? ଆଇନର ବାଟ ଦେଇକି, କୋର୍ଟର ବାଟ ଦେଇକି ଆମେ ଯାଇପାରିବାନି? ଗଣମାଧ୍ୟମ ନିଷ୍ପତ୍ତି କରିବ, ଗଣମାଧ୍ୟମ ଦେଖେଇବ। କ'ଣ କୁହାଯାଏ, ମାତ୍ରାଧିକ ଆତ୍ମପ୍ରଚାର ହିଁ ମନୁଷ୍ୟର ପତନର କାରଣ ହେଇଥାଏ। ମୁଁ ସେ କଥାଟାକୁ ଆଉ ଥରେ କହିଦିଏ, ମାତ୍ରାଧିକ ଆତ୍ମପ୍ରଚାର ମନୁଷ୍ୟର ପତନର କାରଣ ସାଜିଥାଏ ଯେମିତି ହୋଇଥାଏ, ସେଇଭଳି ଇଏ ଯେଉଁ ମାତ୍ରାଧିକ ପ୍ରଚାର ପ୍ରସାର, ଇଏ ହେଉଛି କ'ଣ କେଉଁଠି ନା କେଉଁଠି ପତନର କାରଣ ସାଜିଛି। ଆଜି ଆମେ ଯାହାକୁ ଗଣମାଧ୍ୟମରେ ଦେଖାଉଛନ୍ତି ଗୋଟେ ପରିବାରର ଘଟଣାକୁ, ସିଏ ତାଙ୍କ ଶାଶୁ ତାଙ୍କୁ କ'ଣ କହିଥିଲା, ବୋହୂ ତାଙ୍କୁ କ'ଣ କହିଥିଲା, ବୋହୂ କେତେ ଗହଣା ଜିନିଷ ଆଣିଥିଲା, ଇଏ କେତେ ଲୁଚେଇ ଦେଲେ, କି ସିଏ ମିଛ କହୁଛି କି ଇଏ ସତ କହୁଛି, ନିଷ୍ପତ୍ତି କ'ଣ ଆମେ କରିପାରିବା? ନିଷ୍ପତ୍ତି ପ୍ରମାଣ ଆଧାରରେ କୋର୍ଟରେ ହେବ ବା ଥାନାରେ ହେବ, ଆମେ ତ କରିପାରିବାନି। କିନ୍ତୁ ଆମେ ଏଥିରେ ଏଭଳି ମତାମତ ଦବାନି ଯେଉଁ ମତାମତରେ ସମାଜ ଉପରେ ଗୋଟେ ନକାରାତ୍ମକ ପ୍ରଭାବ ପଡ଼ିବ।